ଜଗତସିଂହପୁରରେ 4 ଜଣ କରୋନା ରୋଗୀ ଚିହ୍ନଟ ହେବାର ତାଜା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 184କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟର ଆଉ ଏକ ତାଜା ଖବର ଆସୁଛି, ଜଗତସିଂହପୁର ଜିଲ୍ଲାରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଏମାନଙ୍କର କ'ଣ ରହିଥିଲା ଗସ୍ତ ବିବରଣୀ, କାହାଠାରୁ ଏମାନେ ସଂକ୍ରମିତ ହୋଇଥାଇପାରନ୍ତି, ସେ ଦିଗରେ ମଧ୍ୟ ଲଗାତାର ଭାବରେ ତର୍ଜମା କରାଯାଉଥିବ ଏବଂ ପ୍ରଶାସନ ଆଗାମୀ ସମୟରେ ହୁଏତ ଏନେଇ ସ୍ପଷ୍ଟ ସୂଚନା ଦେଇପାରେ। ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ଏହି 4 ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ଆଜି ଯଦି ଦିନ ସୁଦ୍ଧା ଦେଖାଯାଏ, ଯାଜପୁରରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ, ବାଲେଶ୍ୱରରେ ଏବଂ ଗଞ୍ଜାମରେ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ 4 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି କରୋନା ଆକ୍ରାନ୍ତମାନେ ଚିହ୍ନଟ ହେଉଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କେଉଁ ପଞ୍ଚାୟତରେ ବା କେଉଁ ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କର ଗସ୍ତ ବିବରଣୀ କ'ଣ ଥିଲା, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଏମାନଙ୍କ ବିଷୟରେ ଅଧିକ କିଛି ତଥ୍ୟ ମିଳିପାରୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ ଅଭିନ ଯେ ପ୍ରଥମ ଥର ପାଇଁ ଜଗତସିଂହପୁରରେ 4ଟି ପଜିଟିଭ ଆସିଲା। ବେଶ କିଛି ଦିନ ହେବ ଜଗତସିଂହପୁର ଗ୍ରୀନ ଜୋନରେ ଥିଲା ଏବଂ ଏବେ କିଛି ଦିନ ଧରି ଜଗତସିଂହପୁରକୁ ବାହାର ରାଜ୍ୟରୁ ବ୍ୟକ୍ତି ବିଶେଷ ବା ଶ୍ରମିକ ବା ତା ସହିତ ଛାତ୍ରଛାତ୍ରୀ କଥା କୁହନ୍ତୁ ବା ତୀର୍ଥଯାତ୍ରୀ ଏବେ ଆସିଛନ୍ତି। ତେଣୁ ଏବେ ଯୋଉ 4ଟି ପଜିଟିଭ ଆସିଛି ଜଗତସିଂହପୁରରେ, ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏମାନେ ସୁରତ ଫେରନ୍ତା କି, ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। ଖାଲି ଏତିକି ସୂଚନା ଦିଆଯାଇଛି, 4ଟି ପଜିଟିଭ ଜଗତସିଂହପୁର ବୋଲି ସୂଚନା ରହିଛି। ବର୍ତ୍ତମାନ ରାଜ୍ୟରେ 184 ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଦେଖନ୍ତୁ ଯେ 8ଟି ପଜିଟିଭ ବାହାରି ସାରିଛି। ପୂର୍ବରୁ ଗୋଟିଏ ବାହାରିଥିଲା ସକାଳେ ଗଞ୍ଜାମରେ, ତାପରେ ବାଲେଶ୍ୱରରେ ଗୋଟିଏ ପଜିଟିଭ ଆସିଲା, ତାପରେ 2ଟି ପଜିଟିଭ ଯାଜପୁରରେ ଆସିଲା, ଏବେ ଆଉ 4ଟି ପଜିଟିଭ ଆସୁଛି ଜଗତସିଂହପୁରରେ। କୋଉଠି ନା କୋଉଠି ଗୋଟେ ବଡ ଚିନ୍ତା ବଢୁଛି ଜଗତସିଂହପୁର ପାଇଁ। ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ, ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ଆସିଲା। ପାଖାପାଖି 2 ମାସ ହେଲା କରୋନା କ୍ଲିନ ଥିଲା ଜଗତସିଂହପୁର। ଜଗତସିଂହପୁରରେ ସଂକ୍ରମିତ ମଧ୍ୟ ବାହାରି ନଥିଲା ଏବଂ ଆଜିକା ଦିନରେ ଜଗତସିଂହପୁରରେ 4ଟି, ଏକାଥରକର 4ଟି ପଜିଟିଭ ଆସୁଛି, କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢାଇଛି। ଏବଂ ଦ୍ୱିତୀୟ କଥା ହଉଛି, ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା, ପୂର୍ବରୁ ଦେଖନ୍ତୁ 16ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଥିଲା କରୋନା, ଶେଷ ଜିଲ୍ଲା ଭାବରେ ଗଞ୍ଜାମ ଥିଲା ଏବଂ ଆଜି ଜଗତସିଂହପୁରକୁ ମାଡ଼ିଛି କରୋନା। ଏବଂ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା, 17ଟି ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରିସାରିଛି କରୋନା। ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 184, ସେଥିମଧ୍ୟରୁ 61 ଜଣ ସୁସ୍ଥ ହୋଇଛନ୍ତି, 121 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, 2 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ହଠାତ୍ ଜଗତସିଂହପୁରରେ କାହିଁକି ପଜିଟିଭ ଆସିଲା? ଯେହେତୁ ଏଇ 4-5 ଦିନ ଭିତରେ ଆପଣ ଜାଣିଥିବେ ଯେ ବାହାର ରାଜ୍ୟରୁ ଶ୍ରମିକ କଥା କୁହନ୍ତୁ, ତୀର୍ଥଯାତ୍ରୀ କଥା କୁହନ୍ତୁ, ଆସିଛନ୍ତି ବର୍ତ୍ତମାନ ହଉଛି ଜଗତସିଂହପୁର। ଜଗତସିଂହପୁରକୁ ନେଇକି ଆଉ ଗୋଟିଏ କଥା ରହୁଛି, ଜାଣିଥିବେ ପାରାଦୀପ ଗୋଟିଏ ରହୁଛି, ପାରାଦୀପ ବନ୍ଦର ରହୁଛି, ସେଠୁ ଆସିଥିଲେ ନା ବାହାରୁ ଏଇ ଯୋଉ ଶ୍ରମିକ ସୁରତ କଥା କୁହନ୍ତୁ, ଅନ୍ୟ ରାଜ୍ୟରୁ ଆସିଥିଲେ, ଏ ନେଇ କୌଣସି ପ୍ରାଥମିକତା ସୂଚନା ଦିଆଯାଇନି। ଖାଲି ଏତିକି ସୂଚନା ଦିଆଯାଇଛି, 4ଟି ପଜିଟିଭ ଆସିଛି, ଏଇ 4ଟି ପଜିଟିଭ ହେଉଛନ୍ତି ଜଗତସିଂହପୁର। ଆପଣ ଜାଣିଥିବେ ଜଗତସିଂହ ଜିଲ୍ଲାପାଳ ଯିଏ ଅଛନ୍ତି ବର୍ତ୍ତମାନ ସଂଗ୍ରାମ ମହାପାତ୍ର, ସେ ମଧ୍ୟ ଏନେଇ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ତିନୋଟି ଯୋଉ ମିଳିତ ଉଦ୍ୟୋଗରେ ବର୍ତ୍ତମାନ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏଇ 4ଟି ପଜିଟିଭ କାହା ସହିତ ମିଳାମିଶା କରୁଥିଲେ, ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୋସେସ ଆରମ୍ଭ ହୋଇସାରିଲାଣି। ଜଣାପଡିବ ପ୍ରକୃତରେ ଏମାନେ ସୁରତ ଫେରନ୍ତା ନା ଅନ୍ୟ କୋଉଠୁ ଆସିଥିଲେ, ଏନେଇ ମଧ୍ୟ ଛାନଭିନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଲାଣି। ଏବଂ ଜଗତସିଂହପୁର କୋଉ ଜାଗା, ଆପଣ ଜାଣିଥିବେ ଯେ ଜଗତସିଂହପୁର ପାରାଦୀପ ନା ଜଗତସିଂହପୁର ଟାଉନ, ଏନେଇ କୌଣସି ବିସ୍ତୃତ ସୂଚନା ଦିଆଯାଇନି। ଏବଂ ଗୋଟିଏ କଥା ଯୋଉ ବାରମ୍ବାର କୁହାଯାଉଛି, ମେ ମାସ ଗୋଟେ କ୍ରିଟିକାଲ ପିରିୟଡ, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସେଇ ଅନୁସାରେ ବର୍ତ୍ତମାନ ଯଦି ଦେଖିବେ।
ଜ୍ୟୋତିପ୍ରକାଶ, ଏହାରି ଭିତରେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଜଗତସିଂହପୁର ଯଦି ରିପୋର୍ଟକୁ ମଧ୍ୟ ଦେଖିବା, ଗତ 24 ଘଣ୍ଟା ଭିତରେ 43 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 982 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ନେଇ ମଧ୍ୟ ସୋସିଆଲ ମିଡିଆ ଜରିଆରେ ଜିଲ୍ଲା ପ୍ରଶାସନ ତଥ୍ୟ ରଖିଛି, କେରଳ, ପଶ୍ଚିମବଙ୍ଗ, ସୁରଟ ଏବଂ କର୍ଣ୍ଣାଟକରୁ ଅନେକ ଫେରିଥିଲେ ଏବଂ ସେମାନଙ୍କର ରିପୋର୍ଟ 43 ଜଣଙ୍କର ଗତକାଲି ନେଗେଟିଭ୍ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ 4 ପଜିଟିଭ୍ ଆସୁଛି। ଅର୍ଥାତ୍ କିଛି ବ୍ୟକ୍ତି ଫେରିଥାଇ ପାରନ୍ତି। ବର୍ତ୍ତମାନ ସମୟ ଯାହା ଆପଣ ମଧ୍ୟ କହୁଛନ୍ତି, ମେ ମାସ ବେଶ ଜଟିଳ ରହିବ, ସମସ୍ତଙ୍କୁ ମିଳିତ ଭାବରେ ଏହି କରୋନା ଯୁଦ୍ଧକୁ ସାମ୍ନା କରିବାକୁ ପଡ଼ିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଅଭିନୟ, ଯୋଉ କଥା ଆପଣ ସୂଚନା ଦଉଥିଲେ, ଆମେ ମଧ୍ୟ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ପାଖାପାଖି 1000+ ମଧ୍ୟ ସାମ୍ପଲ ପରୀକ୍ଷା ହେବା ପାଇଁ ଯାଇଛି। ଏଇଥିପାଇଁ ଯେ 4-5 ଦିନ ଭିତରେ ସୁରତ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ ବା କର୍ଣ୍ଣାଟକ କଥା କୁହନ୍ତୁ, ଏଇ ଅଞ୍ଚଳରୁ ମଧ୍ୟ ଅନେକ ଆସିଛନ୍ତି ଜଗତସିଂହପୁର। ତେଣୁ ସନ୍ଦେହ ପ୍ରକାଶ କରାଯାଇଥିଲା ପ୍ରଶାସନ ପକ୍ଷରୁ, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ଆସିଛନ୍ତି ନିୟମ ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। କିନ୍ତୁ ଏବେ ଯୋଉ 4ଟି ପଜିଟିଭ ଆସିଥିଲା, ତାଙ୍କର ଅପେକ୍ଷା କରିବା, ଆଉ ବୋଧହୁଏ ଆଉ କିଛି ସମୟ ପରେ ତଥ୍ୟ ଆସିବ ଯେମାନେ କାହା ସହିତ ମିଳାମିଶା କରିଥିଲେ, ଏମାନେ ରାଜ୍ୟ ବାହାରୁ ଆସିଛନ୍ତି ନା ଅନ୍ୟ କୋଉଠୁ ଆସିଥିଲେ, ସେ ନେଇ ମଧ୍ୟ ସବିଶେଷ ତଥ୍ୟ। ଆଉ ଗୋଟିଏ କଥା ଦେଖନ୍ତୁ ଅଭିନ୍ନ, 1 ତାରିଖରୁ ଆଜି ହଉଛି ଆପଣଙ୍କର ମେ 6 ତାରିଖ, ପାଖାପାଖି 6 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବା ପାଖାପାଖି ମଧ୍ୟ 42 ବଢିଛି। ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା, ଏପ୍ରିଲ ମାସରେ ପାଖାପାଖି 138 ପଜିଟିଭ ଥିଲା ଏବଂ ଏବେ ଆପଣ ଦେଖନ୍ତୁ 1 ତାରିଖରୁ, ମେ 1 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପଜିଟିଭଙ୍କ ସଂଖ୍ୟା ବଢୁଛି 42, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ 42 ବଢୁଛି। ଆହୁରି ମଧ୍ୟ ରହିଲାଣି 3 ସପ୍ତାହ। ତେଣୁ କଣ ହବ ପରିସ୍ଥିତି ଏଇଠୁ ଆପଣ ଆକଳନ କରନ୍ତୁ। ରାଜ୍ୟ ସରକାରଙ୍କ ପାଇଁ ଅନେକ କିଛି ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇକି ରହୁଛି। ପ୍ରଥମ ଚ୍ୟାଲେଞ୍ଜ ଥିଲା ଯୋଉ ବିଦେଶ ଫେରନ୍ତା 4500 ଓଡିଶାକୁ ଆସିଥିଲେ, ତାଙ୍କୁ ନେଇ ସରକାର ମଧ୍ୟ ଗୋଟେ ବଡ ମୁକାବିଲା କଲେ। ଦ୍ୱିତୀୟ ଚ୍ୟାଲେଞ୍ଜ ହଉଛି ନିଜାମୁଦ୍ଦିନ। ନିଜାମୁଦ୍ଦିନ ମଧ୍ୟ 72 ଜଣ ଓଡିଶାକୁ ଆସିଥିଲେ, ତାଙ୍କ ଭିତରୁ 40 ଜଣଙ୍କର ପଜିଟିଭ ମଧ୍ୟ ବାହାରିଥିଲା, ତାକୁ ମଧ୍ୟ ଦୃଢତାର ସହ ରାଜ୍ୟ ସରକାର ମୁକାବିଲା କଲେ।
ବର୍ତ୍ତମାନ ଯେତେବେଳେ ଆମେ ଚତୁର୍ଥ ପର୍ଯ୍ୟାୟରେ ଅଛୁ, ଯେତେବେଳେ ରାଜ୍ୟ ବାହାରୁ ଲୋକ ଫେରୁଛନ୍ତି, ସେତେବେଳେ ଆମକୁ ପୁଣି ଥରେ ସତର୍କତା ଏବଂ ସାବଧାନତାର ସହିତ ଲଢ଼େଇକୁ ଲଢ଼ିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟରେ ଯାହା ତାଜା ଚିତ୍ର ଥିଲା ଯେ ଜଗତସିଂହପୁର ଜିଲ୍ଲାରେ ପୁଣି ପ୍ରଥମ ଥର ପାଇଁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ରାଜ୍ୟରେ 4 ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି, ଜଗତସିଂହପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି ଏବଂ 4 ଏ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଗସ୍ତ ବିବରଣୀ କ'ଣ ଥିଲା, ସେନେ ମଧ୍ୟ ଅପେକ୍ଷା ରହିବ। ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ ଜଗତସିଂହପୁର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେଉଁ 4 ଆକ୍ରାନ୍ତ ପ୍ରଥମ ଥର ପାଇଁ ଜଗତସିଂହପୁର ଚିହ୍ନଟ ହେଉଛନ୍ତି, ସେମାନଙ୍କ ଗସ୍ତ ବିବରଣୀ କିଛି ରହିଛି କି?
ନାଇଁ, ସେମାନେ କାଲି ଆସିକି ସବୁ ସୁରତରେ ପହଞ୍ଚିଥିଲେ। ତେଣୁ ଆମେ ତ ମାଣ୍ଡାଟୋରି କରୁଛୁ, ଆମେ ଏଇଠୁ ଆଗ ସ୍ୱାବ୍ ଟେଷ୍ଟିଂ କଲା ପରେ ତାପରେ ଆମେ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛୁ। ତେଣୁ ସେମାନେ 4 ଜଣ ଯାକ ହଉଛି ସୁରତ ଫେରନ୍ତା ଆଉ ଗୋଟିଏ ପରିବାରର। ତେଣୁ ହ୍ୟାଲୋ ତେଣୁ ଆମର 3 ଜଣ ହଉଛନ୍ତି ଗୋଟେ ପରିବାରର, ଆଉ ଜଣେ ହଉଛନ୍ତି ଆଉ ଗୋଟେ ଲୋକ, କିନ୍ତୁ 4 ଜଣ ଯାକ ସୁରତ ଫେରନ୍ତା।
ସାର୍, ସାର୍ କୁହନ୍ତୁ।
ଆଉ ସେମାନେ ସମସ୍ତେ ମାନେ ଗୋଟିଏ ଜାଗାରେ ଭିଲେଜର କ୍ୱାରେଣ୍ଟାଇନରେ ଅଛନ୍ତି ଗୋଟେ ସ୍କୁଲରେ। ତେଣୁ ଆମକୁ ସୁବିଧା ହବ କଣ୍ଟେନମେଣ୍ଟ ଆଉ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ସେମାନଙ୍କୁ ଆମେ ଗାଁ ଭିତରକୁ ଛାଡ଼ିନୁ, ଯେହେତୁ ଆମେ କରିଛୁ ଯେ ଯିଏ ବି ବାହାରକୁ ଆସିବ ଆଗ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବ, ସ୍ୱାବ୍ ଟେଷ୍ଟିଂ କରାଯିବ, ତାପରେ ଫର୍ଦର। ତେଣୁ ଆମେ ସେଇ ହିସାବରେ ଯୋଉ ପ୍ରୋଟୋକଲ ଗଭର୍ଣ୍ଣମେଣ୍ଟର ଯାହା ଅଛି ସେଇ ହିସାବରେ ଆମେ କରିଛୁ ଏବଂ ଆମେ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଏବେ ତାଙ୍କର ଆରମ୍ଭ କରିବୁ।
ତାଙ୍କ ବୟସ ଜଣା ପଡ଼ିଛି କି? ସେମାନେ ପୁରୁଷ ମହିଳା?
ସେମାନେ ସମସ୍ତେ ହେଉଛନ୍ତି ପୁରୁଷ, କେହି ମହିଳା ନାହାନ୍ତି। ଆଉ 3 ଜଣ ଗୋଟେ ପରିବାରର, ଆଉ ଜଣେ ବାହାର ଲୋକ, କିନ୍ତୁ ସେମାନେ ଗୋଟେ ଜାଗାରେ ଆମେ ରଖିଛୁ, ଯେହେତୁ ଏକା ସାଙ୍ଗରେ ସେମାନେ ଆସିଥିଲେ ସୁରତରୁ।
ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ?
ଆମେ ଦେଖିବୁ, ଯେହେତୁ ଆମର ମେଡିକାଲ ଟିମ୍ ଯାଉଛି, ସେମାନେ ସବୁ ଆସିମ୍ପଟୋମାଟିକ, ତାଙ୍କର କିଛି ସିମ୍ପଟମ ନାହିଁ। ତେଣୁ ଆମେ ଆମର ମେଡିକାଲ ଟିମ୍ ସଜେଷ୍ଟ କଲା ପରେ ତାପରେ ଆମେ ଦେଖିବୁ, ତାଙ୍କର କାହାର ସିମ୍ପଟମ କିଛି ନାହିଁ।
ଓକେ ସାର୍, ସେମାନେ ବସ୍ରେ ଆସିଥିଲେ ବା ଯେଉଁ ଗାଡ଼ିରେ ଆସିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ନମୁନା ପରୀକ୍ଷା କରାଯିବ, ସମସ୍ତଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯିବ?
ନାଇଁ, ଆମର ଯୋଉ ଯୋଉ ଲୋକମାନେ ସୁରତରୁ ଆସୁଛନ୍ତି ଆମେ ସମସ୍ତଙ୍କୁ ଯୋଉ ସ୍ପେସିଫିକ ଗାଡ଼ିରେ ଆଣୁଛୁ। ତେଣୁ ଏଇ ଗାଡ଼ିରେ ଯୋଉମାନେ ଆସିଥିଲେ ଏଇ 4 ଜଣ ହିଁ ମାତ୍ର ଆସିଛନ୍ତି। ତେଣୁ ଆମେ ସେ ଗାଡ଼ିକୁ ମଧ୍ୟ ଆମେ ଆସିଲା ପରେ ଆମେ ଫ୍ୟୁମିଗେସନ କରୁଛୁ, ସେ ଡ୍ରାଇଭରକୁ ମଧ୍ୟ ଆମେ କ୍ୱାରେଣ୍ଟାଇନରେ ରଖୁଛୁ। ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତେଣୁ
ନିର୍ଦ୍ଦିଷ୍ଟ ଭାବରେ ସେମାନେ କେଉଁ ପଞ୍ଚାୟତରୁ ବା କେଉଁ ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି ଏବଂ ସେ ଅଞ୍ଚଳକୁ କୌଣସି ପ୍ରକାର କଣ୍ଟେନମେଣ୍ଟ ଜୋନ୍ କରାଯିବାର ଆବଶ୍ୟକତା ଅଛି କି? ଯଦିଓ ସେମାନେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଗସ୍ତ ଜଣା ଅଛି, ତାଙ୍କର ଗତିବିଧିକୁ ମଧ୍ୟ ନିୟନ୍ତ୍ରିତ କରାଯାଇଛି, କିନ୍ତୁ ସେ ଆଖପାଖ ଅଞ୍ଚଳରେ ଆଉ କୌଣସି ପ୍ରକାର ବ୍ୟବସ୍ଥା କରାଯିବ କି?
ନାଇଁ, ଆମର ଦେଖନ୍ତୁ ତାଙ୍କର ଗସ୍ତ ତ ଆମେ ଜାଣିଛୁ, ଯେହେତୁ ସୁରତରୁ ସେମାନେ ଆସିଛନ୍ତି ଏବଂ ସୁରତରୁ ସେମାନେ ବସରେ ଆସିଥିଲେ।
ଆଉ ତେଣୁ ଆମେ ଦେଖୁଛୁ ମାନେ ତାଙ୍କର ଫର୍ଦର କଣ୍ଟାକ୍ଟ କ'ଣ ରହିବ। ସେମାନେ ସବୁ ଆସିମ୍ପଟୋମାଟିକ, ତାଙ୍କର କିଛି ସିମ୍ପଟମ୍ ନଥିଲା, ବର୍ତ୍ତମାନ ବି କିଛି ନାହିଁ। ତେଣୁ ଆମର ମେଡିକାଲ ଟିମ୍ର ସଜେସନ ହିସାବରେ ଆମେ ଇଏ କରିବୁ, ଷ୍ଟେପ୍ ନେବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲାପାଳ ଜଗତସିଂହପୁର ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଜଗତସିଂହପୁରରେ ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଜଗତସିଂହପୁରରେ ଆଜି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁରତରୁ ଫେରିଥିଲେ ଏବଂ 4 ଜଣ ଯାକ ପୁରୁଷ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ଏବଂ ସେହି ଗୋଟିଏ ଗାଁର ହିଁ ଆଉ ଚତୁର୍ଥ ଆକ୍ରାନ୍ତ ମଧ୍ୟ ରହିଛନ୍ତି। ଏହି 4 ଜଣ ଯାକ ଗତକାଲି ସୁରଟରୁ ଫେରିଥିଲେ, ତାଙ୍କର ନମୁନା ପରୀକ୍ଷା କରାଯାଇଛି। ଅନ୍ତତଃ ଜଗତସିଂହପୁର 4 କରୋନା ଆକ୍ରାନ୍ତଙ୍କ ବିଷୟରେ ବର୍ତ୍ତମାନର ଯାହା ଆନୁମାନିକ ଆଶ୍ୱସ୍ତିର ଖବର କୁହାଯାଇପାରେ ଯେ ସେମାନେ ସୁରଟରୁ ଫେରିବା ପରେ ପ୍ରଶାସନ ତାଙ୍କୁ ସଙ୍ଗରୋଧରେ ରଖିଥିଲା। ସରକାରୀ ସଙ୍ଗରୋଧ ଗୃହରେ ବା କ୍ୱାରେଣ୍ଟାଇନ୍ ସେଣ୍ଟର ଯାହା ସରକାର କରିଛନ୍ତି ସେଠାରେ ତାଙ୍କୁ ରଖାଯାଇଛି। ଯେହେତୁ ସେମାନଙ୍କର ଗସ୍ତ ବିବରଣୀ ଥିଲା, ସେମାନେ ସୁରଟରୁ ଫେରିଥିଲେ, ତାଙ୍କର ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ନମୁନା ପଜିଟିଭ ଆସିଛି। 3 ଜଣ ତା ମଧ୍ୟରୁ ଗୋଟିଏ ପରିବାରର ଏବଂ ଆଉ ଜଣେ ମଧ୍ୟ ସେହି ପାଖ ପଡ଼ୋଶୀ, ଯେଉଁମାନେ ସମସ୍ତେ ସୁରଟରୁ ଫେରିଥିଲେ ଏବଂ ଯେହେତୁ ସେମାନେ ଅନ୍ୟ କାହା ସଂସ୍ପର୍ଶରେ ପ୍ରାୟତଃ ଆସିବାର ଆଶଙ୍କା, ଅନ୍ତତଃ ଗାଁ ଲୋକଙ୍କ ସହିତ ଆସିବାର ସଂସ୍ପର୍ଶରେ ଆସିବାର ଆଶଙ୍କା କମ୍ ରହିଛି, ତଥାପି ଏ ଦିଗକୁ ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ନଜରରେ ରଖିଛି ଏବଂ 4 ଜଣ ପୁରୁଷ କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ଜଗତସିଂହପୁର ଚିହ୍ନଟ ହୋଇଛନ୍ତି। ଦେଶ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି ଏବଂ ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଭିତରେ ଜଗତସିଂହପୁର ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି 4 ଜଣ ଏବଂ ମୋଟ 185ଟି ମାମଲା ଏହାରି ଭିତରେ ସାମ୍ନାକୁ ଆସୁଛି। ଏବଂ ପୁରା ଘଟଣା ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଜଗତସିଂହପୁରରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆହୁରି ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ଆଉ ଏକ ବଡ଼ ଖବର ହେଉଛି 185ରେ ପହଞ୍ଚୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି ସମୟ ପୂର୍ବରୁ ହିଁ ପ୍ରାୟତଃ 184 ଯାହା ରହୁଥିଲା, ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି 185 ପହଞ୍ଚୁଛି। ତେବେ ଜଗତସିଂହପୁରର ତଥ୍ୟ ଦେବା ପାଇଁ ଆମ ସହିତ ସୋମନାଥ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୋମନାଥ, ଏମାନେ ସମସ୍ତେ ସୁରଟରୁ ଫେରିଥିଲେ, ସଙ୍ଗରୋଧରେ ରଖାଯାଇଥିଲା ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଭିତରେ ତାଙ୍କର କୌଣସି ଲକ୍ଷଣ ନାହିଁ। ମେଡିକାଲ ଟିମ୍ ସେଠାରେ ପହଞ୍ଚିଛନ୍ତି କି? ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ମେଡିକାଲ ଟିମ୍ ମଧ୍ୟ ତାଙ୍କୁ ଯାଞ୍ଚ କରିବେ।
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଜଣା ପଡ଼ିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ବର୍ତ୍ତମାନ ସୁଦ୍ଧା ଯାହା ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲି, ମେଡିକାଲ ଟିମ୍ ବର୍ତ୍ତମାନ ବାହାରି ଯାଇଛି, ନାଉଗାଁ ଅଭିମୁଖେ ବାହାରି ଯାଇଛି। ଯେହେତୁ ନାଉଗାଁ ଅଞ୍ଚଳର ସମସ୍ତେ ଏବଂ ସମସ୍ତେ ଗୋଟେ ଗାଁର ବୋଲି ସୂଚନା ମିଳୁଛି, ଗୋଟେ ପରିବାରର 3 ଜଣ ଏବଂ ସେଇ ଗାଁର ଅନ୍ୟ ଜଣେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ନାଉଗାଁ ଅଭିମୁଖେ ଯାଉଛି ଆଉ କିଛି ସମୟ ମଧ୍ୟରେ ମଧ୍ୟ ସେଇ ଜାଗାରେ ପହଞ୍ଚିବ ଏବଂ ସେଠି ଅନୁଧ୍ୟାନ କଲା ପରେ, ସ୍ଥିତି ଅନୁଧ୍ୟାନ କଲା ପରେ ତାଙ୍କୁ ହସ୍ପିଟାଲକୁ, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ କି ନାହିଁ ଏବଂ ସେଇ ଯୋଉ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ନାହିଁ ତାହା ମଧ୍ୟ ଜଣାପଡିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି।
ତେବେ ସେମାନଙ୍କର ବୟସ ଜଣାପଡୁଛି କି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କ ବୟସ ଯାହା ଆଲୋଚନା କରାହଉଥିଲା 30ରୁ 40 ବର୍ଷ ଭିତରେ ହେବ ବୋଲି ଯାହା କହୁଥିଲେ, କିନ୍ତୁ ସ୍ପଷ୍ଟ ଭାବେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ବୟସ କେତେ ବର୍ଷ ଏବଂ ତାଙ୍କର ସବିଶେଷ ବିବରଣୀ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। କିନ୍ତୁ ଯାହା ଆନୁମାନିକ ଯାହା ଆଲୋଚନା କରାହଉଥିଲା 30ରୁ 40 ବର୍ଷ ତାଙ୍କର ବୟସ ହେବ ବୋଲି ଯାହା ଆନୁମାନିକ ଆଲୋଚନା କରାହଉଥିଲା।
ଓକେ, 30ରୁ 40 ବର୍ଷ ବୟସର ସେମାନେ ହୋଇଥାଇପାରନ୍ତି। ତେବେ ଏହି 4 ଆକ୍ରାନ୍ତ ସମସ୍ତେ ସୁରଟରୁ ଫେରିଥିଲେ ଏବଂ ସମସ୍ତେ ସଙ୍ଗରୋଧରେ ମଧ୍ୟ ରହିଛନ୍ତି। ତାଙ୍କର କୌଣସି ଲକ୍ଷଣ ନଥିଲା, କିନ୍ତୁ ଯେହେତୁ ସେମାନଙ୍କର ଗସ୍ତ ବିବରଣୀ ରହିଥିଲା ବା ବାହାର ରାଜ୍ୟରୁ ସେମାନେ ଫେରିଥିଲେ, ସେଥିପାଇଁ ବର୍ତ୍ତମାନ ସମୟରେ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇ ତାଙ୍କର ନମୁନା ପରୀକ୍ଷା କରାଗଲା। ଏବଂ ଯଦି ଓଡ଼ିଶାର କଥାକୁ ଦେଖିବା, ଜଗତସିଂହପୁର ଜିଲ୍ଲା କରୋନା ଆକ୍ରାନ୍ତଙ୍କ ତାଲିକାରେ ପ୍ରଥମ ଥର ପାଇଁ ସାମିଲ ହେଉଛି। ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲାରେ କରୋନା ପଜିଟିଭ ଠାବ ହୋଇଛନ୍ତି ଏବଂ ଏସବୁ ଭିତରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଗତ କେଇ ମିନିଟ୍ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, 185ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ପଷ୍ଟ କରୁଛୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 185ରେ ପହଞ୍ଚୁଛି। ଏବଂ ସୁରଟ ଫେରନ୍ତାଙ୍କ ମଧ୍ୟରୁ ଯଦି ବର୍ତ୍ତମାନର ତଥ୍ୟକୁ ଆଲୋଚନା କରାଯାଏ, ଗଞ୍ଜାମରୁ 4 ପଜିଟିଭ, କଟକରେ ଜଣେ ପଜିଟିଭ ଏବଂ ଜଗତସିଂହପୁରର 4 ଜଣ କରୋନା ଆକ୍ରାନ୍ତଙ୍କ ପଛରେ ସୁରଟ କନେକ୍ସନ ସାମ୍ନାକୁ ଆସୁଛି। ଏସବୁ ଭିତରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185ରେ ପହଞ୍ଚିଛି। ଜଗତସିଂହପୁର ପାଇଁ ଗୋଟିଏ ଆଶ୍ୱସ୍ତିର ଖବର ଯେ ସମସ୍ତେ ସୁରଟରୁ ଫେରିଥିଲେ, ବାହାର ରାଜ୍ୟରୁ ଫେରିବା ପରେ ସରକାରୀ ସଙ୍ଗରୋଧ ଗୃହରେ ଥିଲେ, ତାଙ୍କ ନମୁନା ପରୀକ୍ଷା କରାଗଲା ଏବଂ ପଜିଟିଭ ଆସିଛି। ତଥାପି ତାଙ୍କର କଣ୍ଟାକ୍ଟ ଟ୍ରାସିଂକୁ ଗୁରୁତ୍ୱ ଦିଆଯାଉଛି। ଏହା ବାଦ ଆଉ ଗୋଟିଏ ଆଶ୍ୱସ୍ତିର ଖବର ହେଉଛି, ଯେହେତୁ ସଙ୍ଗରୋଧରେ ଥିଲେ ଏହି 4 ଜଣ କରୋନା ପଜିଟିଭ, ଯେଉଁମାନେ ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହେଉଛନ୍ତି ବା ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ପ୍ରଥମ ଥର କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେମାନେ ଅନ୍ୟମାନଙ୍କ ସହିତ ମିଳାମିଶା କରିବାର ବିଶେଷ ସୁଯୋଗ ପ୍ରାୟତଃ ପାଇନାହାନ୍ତି। କାହିଁକିନା ସୁରଟରୁ ଫେରିବା ପରେ ତାଙ୍କୁ ସଙ୍ଗରୋଧରେ ରଖାଗଲା, ତୁରନ୍ତ ନମୁନା ପରୀକ୍ଷା କରାଗଲା ଏବଂ ତାଙ୍କୁ କରୋନା ପଜିଟିଭ ବୋଲି ରିପୋର୍ଟ ଆସିବା ପରେ ତାଙ୍କ ଉପରେ ମେଡିକାଲ ଟିମ୍ ମଧ୍ୟ ନଜର ରଖିବେ ଏବଂ କୋଭିଡ ହସ୍ପିଟାଲକୁ କେମିତି ସ୍ଥାନାନ୍ତର କରାଯିବ ବା ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କ'ଣ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ସମୟରେ ତାଙ୍କ ଉପରେ ନଜର ରଖୁଛନ୍ତି। ଯେଉଁ 4 କରୋନା ଆକ୍ରାନ୍ତ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ଗୋଟିଏ ପରିବାରର ଏବଂ ଆଉ ଜଣେ ମଧ୍ୟ ସେହି ଗୋଟିଏ ଗାଁର, ସମସ୍ତେ ସୁରଟରୁ ଫେରିଥିଲେ। ଏହାରି ଭିତରେ କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ ଅଧଘଣ୍ଟା ତଳେ 180 ଥିଲା, ପରେ ଗତ କେଇ ମିନିଟ୍ ଭିତରେ ତାହା 184କୁ ବୃଦ୍ଧି ପାଇଲା ଏବଂ ବର୍ତ୍ତମାନ ତାହା 185ରେ ପହଞ୍ଚୁଛି। ଅର୍ଥାତ୍ ଗତ ପ୍ରାୟ ଅଧଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 5 ବୃଦ୍ଧି ପାଉଛି। ଗତ ଅଧଘଣ୍ଟା ଭିତରେ 4 ଜଣ ଜଗତସିଂହପୁରରୁ ଏବଂ ଜଣେ କେନ୍ଦ୍ରାପଡ଼ାରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ କରୋନା ଆକ୍ରାନ୍ତ ଜଗତସିଂହପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ସୁରଟ ଫେରନ୍ତା, ଏକଥା ସ୍ପଷ୍ଟ ହେଉଛି। ଜିଲ୍ଲାପାଳ ମଧ୍ୟ ନିଜେ ଆଲୋଚନା କରୁଥିଲେ ଏବଂ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯାହା ଆମକୁ ସୂଚନା ଦେଉଛନ୍ତି କନକ ନ୍ୟୁଜ୍କୁ ଯେ 4 ଜଣ କରୋନା ଆକ୍ରାନ୍ତ ଯେଉଁମାନେ ଜଗତସିଂହପୁର ଚିହ୍ନଟ ହୋଇଛନ୍ତି ବା ଜଗତସିଂହପୁର ଯେତେବେଳେ ପ୍ରଥମେ କରୋନା ପଜିଟିଭ ଚିତ୍ର ଆସୁଛି, ସେମାନେ ସମସ୍ତେ ରାଜ୍ୟ ବାହାର ଫେରନ୍ତା, ସୁରଟ କନେକ୍ସନ ରହିଛି ଏବଂ ଯେହେତୁ ରାଜ୍ୟ ବାହାରୁ ଫେରିଥିଲେ ତାଙ୍କୁ ସଙ୍ଗରୋଧରେ ରଖାଯାଇ ନମୁନା ପରୀକ୍ଷା କରାଯାଇଥିଲା। ଆଉ ଗୋଟିଏ ବଡ଼ ଅପଡେଟ୍ ଏହା ସହିତ ଯେ ଜଗତସିଂହପୁରରେ ଯେଉଁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ନଥିଲା। ଯଦି ଏକଥାକୁ ବିଚାର କରାଯାଏ, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ କରୋନା ରୋଗୀଙ୍କ ମଧ୍ୟରୁ 80%ଙ୍କ ଠାରେ କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ। ଏବଂ ଜଗତସିଂହପୁର ଜିଲ୍ଲା ଯେତେବେଳେ ପ୍ରଥମ ଥର ପାଇଁ କରୋନା ମ୍ୟାପ୍ରେ ସାମିଲ ହେଉଛି, ଜଗତସିଂହପୁର ଜିଲ୍ଲାରୁ ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ଗୋଟିଏ ପରିବାରର 3 ଜଣ ଏବଂ ଗୋଟିଏ ଗାଁରେ ମୋଟ 4 ଜଣ। ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ 4 କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଶରୀରରେ ମଧ୍ୟ କରୋନା ସମ୍ପର୍କିତ ଲକ୍ଷଣ ଅର୍ଥାତ୍ କାଶ, ଛିଙ୍କ, ସର୍ଦ୍ଦି, ଜ୍ୱର ନଥିବା ନେଇ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହାରି ଭିତରେ 185ରେ ପହଞ୍ଚି ଯାଇଛି। ଯଦି ବର୍ତ୍ତମାନ ସମୟର ଚିତ୍ରକୁ ବିଶ୍ଳେଷଣ କରାଯାଏ, ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 185। ସେମାନଙ୍କ ମଧ୍ୟରୁ 61 ଜଣ ସୁସ୍ଥ ହୋଇସାରିଛନ୍ତି, 122 ଜଣ ସକ୍ରିୟ ରୋଗୀ ରହିଛନ୍ତି, ମୃତକଙ୍କ ସଂଖ୍ୟା 2 ରହିଛି। ଜଣେ ମୃତକ ଥିଲେ, କିନ୍ତୁ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ଖବର ସ୍ପଷ୍ଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ମୋଟ 185 ଆକ୍ରାନ୍ତଙ୍କ ମଧ୍ୟରୁ 61 ଜଣ ସୁସ୍ଥ, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 122 ଜଣ ସକ୍ରିୟ ରୋଗୀ ରହିଛନ୍ତି। ଜଗତସିଂହପୁରରେ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନଜର ରଖୁଛି ଏବଂ କେମିତି ତାଙ୍କୁ ଆବଶ୍ୟକ ସ୍ଥଳେ ନିଆଯିବ, କୋଭିଡ ହସ୍ପିଟାଲ କିଭଳି ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ କେନ୍ଦ୍ରାପଡ଼ାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3 ରହିଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ପୂର୍ବରୁ ଯେଉଁ 2 ଆକ୍ରାନ୍ତ ଥିଲେ, ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1 ରହୁଛି।